ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆସିଛି ଆପଣମାନଙ୍କ ସହିତ ଗୋଟେ ଛୋଟ ସୁନ୍ଦର ବିଷୟରେ ଆଲୋଚନା କରିବା ପାଇଁ। କୃଷ୍ଣ ଚରିତ ଭାଗବତ ଶୁଣିଲେ ହୁଏ ଆତ୍ମା ତୃପ୍ତ। ସେ ଶ୍ରୀକୃଷ୍ଣ ଯାହାଙ୍କର 16 ସହସ୍ର ଗୋପୀ, ରାଧା, ମୀରା, ଦ୍ରୌପଦୀ ଏମିତି ଅନେକ ଭକ୍ତ ଥିଲେ। କିନ୍ତୁ ତାଙ୍କ ଭିତରୁ ଦ୍ରୌପଦୀ ତାଙ୍କର ସଖୀ ବି ଥିଲେ ଆଉ ତାଙ୍କୁ ସେ ଭାଇ ବୋଲି ବି ମାନୁଥିଲେ। ଯେତେବେଳେ ଦ୍ରୌପଦୀ କୌରବମାନଙ୍କ ଠାରୁ ଲଜ୍ଜିତ ହୋଇଥିଲେ, ଅପମାନିତ ହୋଇଥିଲେ ଆଉ ତାଙ୍କର ବସ୍ତ୍ରହରଣ କରାଯାଇଥିଲା, ସେତେବେଳେ ସେ ବହୁତ ଦୁଃଖୀ ହେଇଯାଇଥିଲେ। ଦ୍ରୌପଦୀ ଏତେ କ୍ରୋଧିତ ହୋଇଯାଇଥିଲେ ଯେ ଯେମିତି ତାଙ୍କର କ୍ରୋଧାଗ୍ନିରେ କୌରବମାନଙ୍କୁ ସେ ପୁରା ଧ୍ୱଂସ କରିଦେବେ। ସେତେବେଳେ ସେ ଏତେ ଦୁଃଖୀ ହୋଇଯାଇଥିଲେ, ମର୍ମାହତ ହୋଇଯାଇଥିଲେ। ତାଙ୍କର ଅପମାନିତ ଯେତେବେଳେ ତାଙ୍କର ଅପମାନ ହୋଇଥିଲା, ସେ ନିଜକୁ ଏତେ ଲଜ୍ଜିତ ଅନୁଭବ କରିଥିଲେ କି ଗୋଟେ ସ୍ତ୍ରୀର ସବୁବେଳେ ତାର ମାନ, ସମ୍ମାନ, ଇଜ୍ଜତ ସେଇଟା ହିଁ ତା ପାଇଁ ବହୁତ ମୂଲ୍ୟବାନ। ଆଉ ସିଏ ତ ସାକ୍ଷାତ ଦେବୀ। ଯେତେବେଳେ ତାଙ୍କର ଅପମାନିତ ହୋଇଥିଲା, ସିଏ ନିଜକୁ ଏକ ଅନ୍ଧାର କୋଠରୀ ଭିତରେ ବନ୍ଦ କରିକି ରଖିଥିଲେ। ତାଙ୍କୁ ବା କିଏ ଭେଟିବାକୁ ଯାଇପାରିବ? କାହାର ସେ ସାମର୍ଥ୍ୟ ଅଛି? ସେତେବେଳେ ଶ୍ରୀକୃଷ୍ଣ ତାଙ୍କ ପାଖକୁ ତାଙ୍କ ସଖୀକୁ ଆଶ୍ୱାସନା ଦେବା ପାଇଁ ଯାଇଥିଲେ ଆଉ ଦ୍ରୌପଦୀ ସେ କୋଠରୀର କବାଟ ଖୋଲିଥିଲେ। ଶ୍ରୀକୃଷ୍ଣ ତାଙ୍କୁ ବହୁତ ବୁଝେଇଲେ ଆଉ ବୁଝେଇଲା ପରେ ଦ୍ରୌପଦୀ ବହୁତ କାନ୍ଦିଲେ। କାନ୍ଦିଲା ପରେ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ହେ ସଖା, ହେ ଗୋବିନ୍ଦ, ହେ ମାଧବ, ଯେତେବେଳେ ମୋର ବସ୍ତ୍ରହରଣ ହେଲା ସେତେବେଳେ ମୁଁ ଆପଣଙ୍କୁ ଡାକିଥିଲି, ହେ ପ୍ରଭୁ ମୋର ରକ୍ଷା କର, ହେ ଦ୍ୱାରିକାଧୀଶ ମୋର ରକ୍ଷା କର। ସେତେବେଳେ ଆପଣ ଆସିଲେନି କାହିଁକି? ଆଉ ଆସିଲେ ତ ଏତେ ବିଳମ୍ବ ଲଗେଇଦେଲେ କାହିଁକି? ସେତେବେଳେ ଶ୍ରୀକୃଷ୍ଣ କହିଥିଲେ, ହେ ଦ୍ରୌପଦୀ, ମୁଁ ତ ତମ ପାଖରେ ଥିଲି, ତୁମର ସଖା ରୂପରେ, ତୁମ ଆତ୍ମାରେ, ତୁମ ପ୍ରାଣରେ, ତୁମର ଭାଇ ରୂପରେ। କିନ୍ତୁ ତୁମେ ତ ମୋତେ ଡାକିନଥିଲ। ଡାକିଥିଲ, ହେ ଦ୍ୱାରିକାଧୀଶ ମୋର ରକ୍ଷା କର, ମୋର ଲଜ୍ଜା ନିବାରଣ କର। ସେତେବେଳେ ମୁଁ ପାଖରେ ଥାଇ ବି କିଛି କରିପାରିଲିନି, କାହିଁକି ନା ତୁମେ ତ ଦ୍ୱାରିକାଧୀଶକୁ ଡାକିଛ। ମୋତେ ପୁଣି ଥରେ ଏଠୁ ଦ୍ୱାରିକା ଯିବାକୁ ପଡ଼ିଲା ଆଉ ସେଠୁ ଦ୍ୱାରିକାରୁ ଆସିବାକୁ ପଡ଼ିଲା, ଯାହାଫଳରେ ମୋର ଏତେ ବିଳମ୍ବ ହୋଇଗଲା। ସେତେବେଳେ ଦ୍ରୌପଦୀ ବୁଝିପାରିଥିଲେ ଯେ ଆମେ ଯେତେବେଳେ ଯେଉଁ ରୂପକୁ, ଠାକୁରଙ୍କର ଯେଉଁ ରୂପକୁ ଆମେ ଅନୁଭବ କରିବା ବା ଡାକିବା ବା ଆମେ ତାଙ୍କୁ ଚିନ୍ତା କରିବା, ସେତେବେଳେ ସେ ଆମକୁ ସେଇ ରୂପରେ ହିଁ ଦେଖା ଦେଇଥାନ୍ତି। ଆମେ ଯଦି ପୁରୀରେ ଥିବା ଜଗନ୍ନାଥଙ୍କୁ ଚିନ୍ତା କରିବା, ତାଙ୍କୁ ପୁରୀରୁ ଆସିବାକୁ ପଡ଼ିବ। ଆଉ ଯଦି ଆମେ ଆମ ଘରେ ରଖିଥିବା ଜଗନ୍ନାଥଙ୍କ ମୂର୍ତ୍ତି ହେଉ କି ତାଙ୍କର ଫଟୋ ହେଉ, ଆମେ ତାଙ୍କୁ ଚିନ୍ତା କରିବା, ତାହେଲେ ସିଏ ଆମ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ। ସିଏ ତ ଗୋଟିଏ ଠାକୁର, କିନ୍ତୁ ତାଙ୍କର ସ୍ଥାନ ବିଭିନ୍ନ ସ୍ଥାନରେ ସିଏ ରୁହନ୍ତି। ଆମେ ସବୁବେଳେ ଶ୍ରୀକୃଷ୍ଣଙ୍କୁ, ମାଧବକୁ, ଗୋବିନ୍ଦଙ୍କୁ ଆମ ହୃଦୟରେ ରଖିବା, ଯେମିତିକି ଆମର ଦୁଃଖ ତାଙ୍କୁ କହିବାକୁ ପଡ଼ିବନି। ସିଏ ଆମ ଆତ୍ମା ପଢ଼ିପାରିବେ, ଜାଣିପାରିବେ ଆଉ ଆମକୁ ସବୁ ଦୁଃଖ ବିପଦରୁ ଦୂରରେ ରଖିବେ। ନା କ'ଣ କହୁଛନ୍ତି? ରହୁଛି, ଜୟ ଜଗନ୍ନାଥ।